ଆଜିର ଏ ସାମ୍ବାଦିକ ସମ୍ମିଳନୀକୁ ସ୍ୱାଗତ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ବାଙ୍କୀର ଏ ବିପଜ୍ଜନକ ପରିସ୍ଥିତିରେ ଆମମାନଙ୍କର ଯୋଉ କଥା, ସେ କଥାକୁ ଆପଣମାନେ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ଅବଗତ କରେଇବେ ବୋଲି ମୋର ଆଶା ତଥା ବିଶ୍ୱାସ। ମୁଁ ଆପଣମାନଙ୍କୁ କହି ରଖେ ଯେ ପ୍ରଳୟଙ୍କାରୀ ବନ୍ୟା ବାଙ୍କୀରେ ହେଲା ଏବଂ ଏ ପ୍ରଳୟଙ୍କାରୀ ବନ୍ୟାରେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ଏ ଅଞ୍ଚଳର ଲୋକ, ବନ୍ୟାରେ ଆମର ପ୍ରଭୂତ କ୍ଷତି ହେଇଛି। ପନିପରିବା ଫସଲ ଆମର କ୍ଷତି, ଧାନ ହେଇଛି, ବହୁତ ଗୁଡ଼ିଏ ଘର ବୁଡ଼ି ଯାଇଛି ଏବଂ ଏସବୁ ସତ୍ତ୍ୱେ ଆମମାନଙ୍କର ବାଙ୍କୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଏବଂ କଟକ ଜିଲ୍ଲାର ଆଉ ଯୋଉ ଯୋଉ ବ୍ଲକରେ ହେଇଛି, ତାକୁ ରାଜ୍ୟ ସରକାର ଅଣଦେଖା କରିଛନ୍ତି ଏବଂ ତାଙ୍କ ଦୃଷ୍ଟିକୁ ଏଟା ଆସିନାହିଁ। ତେଣୁ ଅନ୍ୟାନ୍ୟ ଜିଲ୍ଲାକୁ ବନ୍ୟା ଆଫେକ୍ଟେଡ ବା ବନ୍ୟା ପ୍ରଭାବିତ ଜିଲ୍ଲା ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ କଟକ ଜିଲ୍ଲାକୁ ବନ୍ୟା ପ୍ରପୀଡ଼ିତ ବୋଲି ଘୋଷଣା କରିନାହାନ୍ତି, ବିଶେଷ କରି ଆମ ବାଙ୍କୀ ଅଞ୍ଚଳକୁ କରିନାହାନ୍ତି। ସେଥିପାଇଁ ଆମେ ଏହାର ଦୃଢ଼ ବିରୋଧ କରୁଛୁ। ଏବଂ ମୁଁ କହି ରଖିବା ପାଇଁ ଚାହେଁ, ଯେତେବେଳେ ବନ୍ୟା ହୁଏ, ଆମେ ସମସ୍ତେ ଦଳଗତ ବର୍ଣ୍ଣ ନିର୍ବିଶେଷରେ ବାଙ୍କୀର ଭାଇଚାରାକୁ ଆଖି ଆଗରେ ରଖି ଚର୍ଚ୍ଚିକା ମାଟିର ସମ୍ମାନ ରକ୍ଷା କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଯେଉଁମାନେ ବନ୍ୟାରେ ପ୍ରଭାବିତ, ତାଙ୍କୁ କିଭଳି ଭାବରେ ସହାୟତା ମିଳିବ, ସେ ସମ୍ପର୍କରେ ଆମେ ସମସ୍ତେ ବ୍ରତ ନେବା କଥା ଏବଂ ବ୍ରତୀ ହେବା କଥା। କିନ୍ତୁ ବର୍ତ୍ତମାନ ବନ୍ୟା ଚାଲିଛି। ବନ୍ୟାର କରାଳ ରୂପ ଏପର୍ଯ୍ୟନ୍ତ ମନରୁ ଲିଭି ନାହିଁ। ଯଦି ଆପଣଙ୍କୁ, ମୁଁ ସାମ୍ବାଦିକମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା ପାଇଁ ଚାହେଁ, ପ୍ରାୟ ପ୍ରତ୍ୟେକ ସାମ୍ବାଦିକଙ୍କୁ ପାଣି ଭିତରେ ଅଣ୍ଟେ ପାଣିରେ ପଶିକି ବି ଆପଣମାନେ ଭିଜୁଆଲ ଦେଖେଇଛନ୍ତି ଏବଂ ମୁଁ ଜାଣୁନାହିଁ, ଆପଣମାନଙ୍କ ଭିଜୁଆଲ ଦେଖିବା ପରେ ବି ରାଜ୍ୟ ସରକାର କିଭଳି ଭାବରେ ଉଦାସୀନ। ଏବଂ ଆପଣମାନଙ୍କୁ ମୁଁ ଧନ୍ୟବାଦ ଆହୁରି ଦେବା ପାଇଁ ଚାହେଁ ଯେ ଆପଣ ବନ୍ୟା ଭିତରେ ଯୋଉ ରାଜନୈତିକ ଅଭିପ୍ରାୟ ଅଭିସନ୍ଧିମୂଳକ କାର୍ଯ୍ୟ ହଉଛି, ତାକୁ ମଧ୍ୟ ଆପଣ ଦେଖେଇଛନ୍ତି। 7-8 ଦିନ ତଳେ ମୁଁ ଦେଖିଲି, ବିଜେପିର ପ୍ରାର୍ଥୀ ସେ ଯାଇକି ଗୋଟେ ନିର୍ଦ୍ଦିଷ୍ଟ କେସ୍ରେ ବାଙ୍କୀ ବ୍ଲକରେ ପହଞ୍ଚିଲେ। ବିଡିଓ 2 ଘଣ୍ଟା ପରେ, ଗୋଟେ ପ୍ରାର୍ଥୀ ପଲିଟିକାଲ ଲୋକ, ତାଙ୍କୁ ବିଡିଓ 2 ଘଣ୍ଟା 3 ଘଣ୍ଟା ପରେ ଆସିଲେ। ମୁଁ ଜାଣିନି ସେ ହୁଏତ ସେ ଆପଏଣ୍ଟମେଣ୍ଟ ନେଇଥିଲେ କି ନାହିଁ, କିନ୍ତୁ ଜଣେ ଲୋକ ଗୋଟେ ପଲିଟିକାଲ ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ହିସାବରେ ତାଙ୍କର ଅଧିକାର ହେଇଛି ଏବଂ ତାଙ୍କୁ ମଧ୍ୟ କହିବା କଥା। ଏବଂ ସିଏ ଯାଇକି ନିର୍ଦ୍ଦିଷ୍ଟ କୌଣସି ପ୍ରଶ୍ନ ପଚାରିଥିଲେ ବିଡିଓ। ଏବଂ ତାପରେ ବାଙ୍କୀ ଡମ୍ପଡ଼ା ବ୍ଲକରେ ମଧ୍ୟ ସେ ପ୍ରାର୍ଥୀ, ବିଜେପି ପ୍ରାର୍ଥୀ, ସେ ଯାଇକି କିଛି ପ୍ରଶ୍ନ ପଚାରିବା ପାଇଁ ଗଲେ ଏବଂ ପ୍ରଶ୍ନ ପଚାରିବା ପାଇଁ ଗଲାବେଳେ ମୁଁ ଦେଖିଲି ଯେ ସୋସିଆଲ ମିଡିଆ ଏବଂ ବିଭିନ୍ନ ଗଣମାଧ୍ୟମରେ କିଛି ଲୋକ କହୁଛନ୍ତି କି କୌଣସି ନିର୍ଦ୍ଦିଷ୍ଟ ଦଳ, ଯୋଉ ଦଳ କି ବର୍ତ୍ତମାନ ବାଙ୍କୀ ଜନତା ଦଳ ନାମରେ ଅଭିହିତ ହେଇଛି, ସେ ଦଳର କର୍ମକର୍ତ୍ତା ମୋରମ ଚୋର, ଫୋରମ ଚୋର କହି ଗାଳି ଗୁଲଜ କରି ଗୋ ବ୍ୟାକ୍, ଗୋ ବ୍ୟାକ୍ କହୁଛନ୍ତି। ଏବଂ ଆଉ ଗୋଟିଏ ଦଳ, ସେମାନେ କହୁଛନ୍ତି ଘୋଡ଼ା ବେପାରୀ, ଟଙ୍କା ଖିଆ, ଭୋଟ ଦିଆ ଏବଂ ଏଭଳି ଭାବରେ ପରସ୍ପରକୁ ସେମାନେ ନିଜ ନିଜ ଭିତରେ ତାଙ୍କର ଲଢ଼େଇ ଜାରି ରଖିଛନ୍ତି। ଏବଂ ଦି ଦଳର ଚେୟାରମ୍ୟାନ, ଦିଟା ଯାକ ବ୍ଲକର ଚେୟାରମ୍ୟାନ, ସେମାନେ ନିଜ ନିଜର ଓପିନିଅନ ମଧ୍ୟ ଦେଇଛନ୍ତି। ଚେୟାରମ୍ୟାନ ଯିଏ ହୁଏ, ସେ ନିର୍ଦ୍ଦିଷ୍ଟ ଦଳର ନିର୍ବାଚନ ହେବା ପରେ, ନିର୍ବାଚିତ ହେବା ପରେ ଯଦିଓ ଦଳଟା ତାକୁ ପ୍ୟାସିଭ ସମର୍ଥନ କରେ, ସେ ସମସ୍ତଙ୍କ କାମ କରିବା କଥା। ଯଦି ଜଣେ ବିଡିଓଙ୍କ ପାଖକୁ ଯାଉଛି କୌଣସି ଆଲୋଚନା କରିବା ପାଇଁ, ସେ ଆଲୋଚନା କରିବାର ଏଇଟା ଗଣତାନ୍ତ୍ରିକ ପ୍ରକ୍ରିୟା। କିନ୍ତୁ ଯାହା ପ୍ରାର୍ଥୀ ଆଲୋଚନା କଲେ ବିଜେପିର, ମୁଁ ଦେଖିଲି ଭୟଙ୍କର ଦୁର୍ନୀତି ବାଙ୍କିରେ ହେଇଛି। ଏବଂ ଭୟଙ୍କର ଦୁର୍ନୀତି କ'ଣ? ଯଦି କାମ ହେଇଛି 5 ଲକ୍ଷ ଟଙ୍କାର, ବିଲ୍ ହେଇଯାଇଛି, ବିଲ୍ ଯୋଉ ଲୋକ କାମ କରିଛି ତାକୁ ବିଲ୍ ପେଣ୍ଡିଂ ହେଇନାହିଁ। ଧରନ୍ତୁ, ମୁଁ ଉଦାହରଣ ଦେବା ପାଇଁ ଚାହେଁ, ମୁଁ ବିଡିଓଙ୍କର ମଧ୍ୟ ବାଙ୍କୀ ଡମ୍ପଡ଼ା ବ୍ଲକ ବିଡିଓଙ୍କର ମଧ୍ୟ ଦେଖୁଥିଲି ଷ୍ଟେଟମେଣ୍ଟ। ସେ କହିଲେ ପ୍ରାର୍ଥୀ ଯୋଉ ବିଜେପି ପ୍ରାର୍ଥୀ ଦେଇଛନ୍ତି, ଆମେ ତାକୁ ଇନକ୍ୱାରି କରୁଛୁ। ଏବଂ ବିଜେପି ପ୍ରାର୍ଥୀ କଣ କହିଲେ? କହିଲେ ଏତିକି ଟଙ୍କାର କାମ ହେଇଥିଲା ଏବଂ ସିଏ ବିଲ୍ଟା ଉଠେଇ ଦିଆହେଇଛି ଏବଂ ପାର୍ଟ ପେମେଣ୍ଟ ବୋଧେ ହେଇଛି। ତେଣୁ ମୁଁ କହି ରଖିବା ପାଇଁ ଚାହେଁ, ଯଦି 5 ଲକ୍ଷ ଟଙ୍କାର କାମ ହେଇଛି କି 3 ଲକ୍ଷ ଟଙ୍କାର କାମ ହେଇଛି, ପାର୍ଟ ପେମେଣ୍ଟ ନାଁରେ ଉଠିଲା କେମିତି? କାମଟା ତ ଇଏ କରିଛି ଯେଇ। ଯଦି ପାର୍ଟ ପେମେଣ୍ଟ ହେଇଛି, ବିଡିଓ କହୁଛନ୍ତି, ଯୋଉ ଲୋକ କାମ କରିছে, ବିଜେପି ହଉ କି ବିଜେଡି ହଉ, ବିଜେଡି ମାନେ ମୁଁ କହି ରଖିବା ପାଇଁ ଚାହେଁ, ବାଙ୍କୀ ଜନତା ଦଳ, ଏଇଟା କନଷ୍ଟିଟ୍ୟୁସନାଲି ମ୍ୟାଣ୍ଡେଟେଡ କି? କୌଣସି ପଲିଟିକାଲ ପାର୍ଟିକୁ ସେମାନେ କହୁଛନ୍ତି କଲେକ୍ଟର ଚିଠା ଦେଇଛନ୍ତି। କଲେକ୍ଟର ଚିଠା ଦେଇପାରିବେ କି? ଯେଇ ନାଁରେ କାମ ବିଜେପି ଲୋକ ବା ବାଙ୍କୀ ଜନତା ଦଳ ଲୋକ କରିପାରିବେ କି? କରିପାରିବେ ନାହିଁ। ତେଣୁ ଏଠି କଣ ହଉଛି ଯେ ଯଦି ଆପଣମାନେ ଭିଜିଲାନ୍ସ ଇନକ୍ୱାରି କରିବେ, ଜଣା ପଡିବେ, ଦି ଚାରିଟା ଜେଇ ସସ୍ପେଣ୍ଡ ହେବେ। ବିଡିଓ ମାନଙ୍କ ମଧ୍ୟ ଉତ୍ତରଦାୟିତ୍ୱ ନିର୍ବାହ କରିବାର ଅସମର୍ଥ ହେଇଛନ୍ତି ବିଡିଓ ମାନେ। କାରଣ ଜେଇ ପାଖରେ କାମ, ତମେ କେମିତି ପଇସା ଉଠେଇଦେଲ? ଏବଂ ଯଦି ଆପଣ ଆରଟିଆଇ ରେ ମାଗିବେ, ମୋ ପାଖରେ ଯାହା ଖବର ହେଇଛି, ମୁଁ ଖୁସି ହେବି ମୋ ଖବର ଯଦି ଭୁଲ ହୁଏ, ଯେ ସିସିଟିଭିରେ ଯଦି ମାଗିବେ, ଜନୈକ ଜେଇ ବିଡିଓଙ୍କ ପାଖରେ କହୁଛନ୍ତି ଆମେ 10% ଅଫିସିଆଲି ନଉଛୁ। ତେଣୁ ମୁଁ ଆପଣଙ୍କୁ ସୁରାଗ ଦେଲି, you can go for RTI. ଆପଣ ରାଇଟ୍ ଟୁ ଇନଫର୍ମେସନ ଆକ୍ଟରେ ଆପଣ ମାଗିପାରନ୍ତି, whether I am saying the wrong or I am saying right, ମାଗିପାରନ୍ତି ଆପଣ। କିନ୍ତୁ ମୁଁ କହି ରଖିବା ପାଇଁ ଚାହେଁ, ଜେଇ ମାନେ କଣ ଏତେ ମାମଲତକାର ହେଇଗଲେଣି? ଯଦି 5 ଲକ୍ଷ ଟଙ୍କାର କାମ ହେଇଛି, 1.5 ଲକ୍ଷ ଟଙ୍କା କି 2 ଲକ୍ଷ ଟଙ୍କା ପାର୍ଟ ପେମେଣ୍ଟ ତମେ କରିଛ, ଆଉ 3 ଲକ୍ଷ କାହାକୁ ଦବ? କଟକ କାଳିଗଳିକି ଦବ ନା କୋଉ ପ୍ରଶାସନିକ ଅଫିସରକୁ ଦବ ନା ବିଜେପିର କୋଉ ବଡ ନେତାକୁ ଦବ? କାହାକୁ ତମେ ଦବ? ସେଇଟା ସ୍ପଷ୍ଟ କର ଆଗ। ତେଣୁ ଏଥିରୁ ଆପଣମାନଙ୍କ ଜରିଆରେ ମୁଁ କହି ରଖିବା ପାଇଁ ଚାହେଁ, କମ୍ବଳ ସାରା ବାଳ ଯୋଉ କଥା କୁହନ୍ତି, ବର୍ତ୍ତମାନ ବାଙ୍କୀ ବ୍ଲକ ଏବଂ ବାଙ୍କୀ ଡମ୍ପଡ଼ା ବ୍ଲକ ଏ ଦିଟା ଯାକ ଦୁର୍ନୀତିରେ ପୁରା ଭର୍ତ୍ତି ହେଇଗଲାଣି। ଏଇଟା ମୁଁ ତ କହିନି। Have I ever said that? ମୁଁ ତ କେବେ କହିନି ଏଇଟା। ଏଇଟା ବିଜେପିର ଯିଏ ପ୍ରାର୍ଥୀ, ସରକାରୀ ଦଳର ଯିଏ ପ୍ରମୁଖ ବାଙ୍କିରେ, ସେ ଆଲିଗେସନ କରିନାହାନ୍ତି, ପ୍ରୁଫ ଦେଇଛନ୍ତି। ତାମାନେ ଯୋଉ ବାବୁ ଏଠି ଛିଡା ହେଇଥିଲେ, ତାଙ୍କର କଣ ସରକାର ସାଙ୍ଗେ ପଡୁନି କି? ତାଙ୍କର କଣ ସରକାର ତାଙ୍କ ଉପରେ ତାଙ୍କର ବ୍ଲେସିଂସ ନାହିଁ କି? ଯଦି ଏଇଟା ହେଇଥାନ୍ତା, ଏଗୁଡ଼ା ସ୍ପୋକନ ଟୁ the panchayat ସେକ୍ରେଟାରୀକୁ କହିଥାନ୍ତେ, ଆକ୍ସନ ହେଇଥାନ୍ତା। ତାଙ୍କ ଭିତରେ ବି ଗୋଟେ ଭିଜିଲାନ୍ସର ଅଛି, ଇନକ୍ୱାରି ହେଇଥାନ୍ତା ଏବଂ ସେ ଜେଲ ଯାଇଥାନ୍ତେ, ଯେ ଗୁଡାକ ବିଡିଓ ଜେଲ ଯାଇଥାନ୍ତା ଏବଂ ପ୍ରଶାସନ ଶୀତଳ ଜଣା ପଡିଥାନ୍ତା। ଯେହେତୁ ପ୍ରାର୍ଥୀଙ୍କର ଏଠି ନାହିଁ, ପ୍ରାର୍ଥୀଙ୍କର ଏଠି କମଜୋର ହେଇଗଲେଣି, ପ୍ରାର୍ଥୀ ବର୍ତ୍ତମାନ ମାନେ ସରକାର ତାଙ୍କ ସାଙ୍ଗରେ ନାହାନ୍ତି, ସେ ଏଇଥିପାଇଁ ସେ ସରକାରୀ ଦଳକୁ ଯାଉଛନ୍ତି, ଲଢେଇ କରୁଛନ୍ତି। କିନ୍ତୁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି, ସରକାରର ବିନା ସହାୟତାରେ ବି ସେ ଲଢୁଛନ୍ତି। ଭଲ କଥା, ଭଲ କଥା। ମୁଁ ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ତେଣୁ ସେ ଲଢେଇ କରୁ, ଯଦିଓ ସରକାର ତାଙ୍କୁ ସମର୍ଥନ ଦଉନାହାନ୍ତି, ସରକାର ଏବଂ ବିଜେପି ପାର୍ଟି ତାଙ୍କ ସାଙ୍ଗରେ ନାହିଁ, ତଥାପି ସେ ଲଢେଇ କରୁଛନ୍ତି। ଏବଂ ଯିଏ ବିଜେପି ପାର୍ଟି ଯାହା ସାଙ୍ଗରେ ଅଛି, କାହା ସାଙ୍ଗରେ ବିଜେପି ପାର୍ଟି ଅଛି? ବିଜେପି ପାର୍ଟିର ତ ଏଠି ଦି ଦି ଜଣ ବଡ ପଣ୍ଡା ଅଛନ୍ତି। ଜଣେ ଅବଶ୍ୟ ରାଜନୀତି ଭିତରେ ନାହାନ୍ତି, ସେ ସେଠି ପାର୍ଟିର ସେକ୍ରେଟାରୀ ଅଛନ୍ତି, ସେ ସବୁଠୁ ବଡ ନେତା ବାଙ୍କିର। ଏମାନେ ଯିଏ ଯାହା କହୁ, ସବୁଠୁ ବଡ ନେତା ସିଏ। କିନ୍ତୁ ଆଉ ଜଣେ ଲୋକ ଅଛନ୍ତି, କଣ କୃଷକ ମୁଷକର କଣ ଗୋଟେ ଅଛନ୍ତି, ସେ କେବେ ବାଙ୍କିର କୃଷକ ମାନଙ୍କର କଥା କହିଛନ୍ତି କି? ବାଙ୍କିର କୃଷକ ମାନଙ୍କ ରିଲିଫ କଥା କହିଛନ୍ତି କି? ବାଙ୍କିର ବିଜେପି ପାର୍ଟି ବାଙ୍କିକୁ କିଛି ରିଲିଫ ଦବା ପାଇଁ କହିଛି କି? ବିଜେପି ପାର୍ଟି ହଉଛି ଗଭର୍ଣ୍ଣମେଣ୍ଟର ପାର୍ଟି, ବାଙ୍କିକୁ କିଛି ସ୍ପେଶାଲ ଫୋକସ ଦବା ପାଇଁ କହିଛି କି? ଯଦି କହିନି, ଆମର ଏଇଟା କର୍ତ୍ତବ୍ୟ ନା ନୁହେଁ? ବାଙ୍କିର ମିଡିଆ, ରେସ୍ପନ୍ସିବଲ ମିଡିଆ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ କହିବି, you people are very responsible. ଏବଂ ଆପଣଙ୍କର କାହାର କଣ ମାନେ ରେସ୍ପନ୍ସିବିଲିଟି ଆପଣମାନେ ଜାଣିଛନ୍ତି। ଆପଣମାନେ ରେସ୍ପନ୍ସିବଲ ମିଡିଆ ହିସାବରେ ଆପଣମାନେ ସବୁ କହିଛନ୍ତି। ଏଇଟା କଣ ବିଜେପି ଦଳ ସରକାର ଦାୟିତ୍ୱ ନୁହେଁ କି? Why they are so irresponsible towards Banki? ପ୍ରଶାସନ କାହିଁକି ଡାକି ନଥିଲା?
ଝାଡ଼ାବାନ୍ତି ବନ୍ୟା ପରେ ହୁଏ, କିଏ ଜାଣିନି? ବନ୍ୟାରେ ସାପ କାମୁଡ଼ା ହୁଏ, କିଏ ଜାଣିନି? କେତେଟା ରିଭ୍ୟୁ ହେଲାଣି? ସବ୍ କଲେକ୍ଟର ମ୍ୟାଡାମ କରିଛନ୍ତି। ବ୍ଲକରେ କଣ ରିଭ୍ୟୁ ହେଲାଣି? ମତେ କୁହନ୍ତୁ, କଣ ରିଭ୍ୟୁ ହେଲାଣି? ଲୋକମାନେ ଆଖିରୁ ତାଙ୍କର ଯୋଉ ଲୁହ ବାହାରୁଛି, ଏଟାକୁ କିଏ ଉପଶମ କରିବ?
କଂଗ୍ରେସ କଣ ଦାବି ରଖିବ?
ଦାବି ରଖି ସାରିଲାଣି। କଂଗ୍ରେସ ଦାବି ରଖୁଛି, ଏକ ଭିଜିଲାନ୍ସ ଇନକ୍ୱାରି କରନ୍ତୁ। କଂଗ୍ରେସ ଦାବି ରଖିଲାଣି ଯେ ଯୋଉଟା ଦୁର୍ନୀତି ହେଇଛି ଜେଇ ଏକୁ ଆପଣଙ୍କ ଜରିଆରେ ଆପଣ ବାହାର କରନ୍ତୁ, ଏକୁ ଏକ୍ସପୋଜ କରନ୍ତୁ। ଏବଂ ମୁଁ ଆପଣଙ୍କୁ ଆଜି କହି ରଖିବା ପାଇଁ ଚାହେଁ ଆପଣଙ୍କ ଜରିଆରେ, ସେ ଜେଇ ମାନଙ୍କୁ ଜଲ୍ଦି ଲାଇନରେ ରହିଯାଅ ତମେ। ମୁଁ ହେଇପାରେ ମୁଁ ଏକ୍ସ ଏମଏଲଏ ଥିଲି, ନିର୍ବାଚନରେ ଲଢ଼େଇ କରିଛି, କିନ୍ତୁ ତମେ ଜାଣିଛ ମୁଁ କଣ ତୁମମାନଙ୍କୁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ କଣ କରିପାରିବି। କାରଣ ପ୍ରତ୍ୟେକ ଲୋକ, କୌଣସି ଲୋକର ଯିଏ ପାୱାରରେ ରହେ ସେ ସବୁଠୁ ଦୁର୍ବଳ। ସବୁଠୁ ଶକ୍ତିଶାଳୀ କିଏ? ସବୁଠୁ ଶକ୍ତିଶାଳୀ ହେଲା ପବ୍ଲିକ। ଏବଂ ମୁଁ କେବେ ବାଙ୍କୀର ଜନତାଙ୍କ ପାଇଁ, I don't treat myself as a leader of Banki. I treat myself as a son of the soil, as a public of Banki. ମୁଁ ଦେବାଶିଷ୍ ପଟ୍ଟନାୟକ, ମୋ ଡାକନା ବାପୁ, ମୁଁ ବାଙ୍କୀର ପବ୍ଲିକ ହିସାବରେ ଏକଥା କହୁଛି। ମୋର ଭାଇମାନେ, ସେ ଯୋଉ ଦଳର ହୁଅନ୍ତୁ ନା କାହିଁକି, ଯୋଉମାନଙ୍କର ଜମିରେ ପାଣି ଯାଇଛି, ଯୋଉମାନଙ୍କର ହିଡ଼ ଭାଙ୍ଗି ଯାଇଛି, ଯୋଉମାନଙ୍କର ପନିଆରି ଫସଲ ଯାଇଛି, ଯୋଉମାନଙ୍କର ଖାଇବାକୁ ନାହିଁ, ପିନ୍ଧିବାକୁ ନାହିଁ, ଅବସ୍ଥା ଖରାପ, ସରକାର, ଆଡମିନିଷ୍ଟ୍ରେସନ ସମସ୍ତେ ଯେତେ ଜଲ୍ଦି ପାରେ ତାଙ୍କୁ ସେବା ଦିଅନ୍ତୁ। ନହେଲେ କଂଗ୍ରେସ ଦଳ ତରଫରୁ ଆଗାମୀ ଦିନରେ ଏକ ଭୟଙ୍କର ଅବସ୍ଥା କରାଯିବ, ଭୟଙ୍କର ଅବସ୍ଥା କରାଯିବ। ଏ ଚେତାବନୀ ମୁଁ ଦେଉଛି। ଏବଂ ଏକଥା ମଧ୍ୟ ମୁଁ କହୁଛି ଯେ ମୁଁ କନଷ୍ଟିଚ୍ୟୁସନାଲି କରିବି, ସାମ୍ବିଧାନିକ ବିଧି ବ୍ୟବସ୍ଥା ଭିତରେ ଭୟଙ୍କର ଅବସ୍ଥା କରିବି। ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀ ମହାଶୟ ଯେମିତି ବର୍ତ୍ତମାନ କେସ୍ କରିପାରୁନାହାନ୍ତି ଜେନଜିଙ୍କ ବିରୁଦ୍ଧରେ, ଜେନଜିଙ୍କ ସମ୍ପର୍କରେ, ସେଇଭଳି ଭାବରେ ଏଭଳି ଅବସ୍ଥା ହବ। ଆପଣମାନେ ମଧ୍ୟ ବାଙ୍କୀର ଜେନଜି, ବାଙ୍କୀର ଆଲଫା, ଜେନ୍ ଆଲଫା, ଏମାନଙ୍କୁ ସମସ୍ତଙ୍କୁ ନେଇକି ଆମେ ସଂଘର୍ଷ କରିବୁ। ଆପଣ ମଧ୍ୟ ଦେଖିବେ ଯେ ବାଙ୍କୀରେ କଣ ମୁଭମେଣ୍ଟ ହଉଛି। ଏଭଳି ଲୋକହସା ସରକାର, ଏଭଳି ହାସ୍ୟାସ୍ପଦ ଆଡମିନିଷ୍ଟ୍ରେସନ ମୋ ଜୀବନରେ ମୁଁ ଏମିତି ଦେଖିନି। କେତେ ପଇସା ଖାଉଛନ୍ତି ଏମାନେ ଜେଇ ମାନେ। ବାଙ୍କୀର ଲୋକଙ୍କର, ଜନସାଧାରଣଙ୍କର ସମସ୍ୟା ଅଛି। ଏ ଦିଟା ପଲିଟିକାଲ ପାର୍ଟି, ବାଙ୍କୀ ଜନତା ଦଳ ଏବଂ ବିଜେପି, ଚାନ୍ଦା ଆଦାୟ କରିବା ପାଇଁ, ବାଲି ଲୁଟ୍ କରିବା ପାଇଁ, ମୋରମ ଲୁଟ୍ କରିବା ପାଇଁ, ପଇସା ଖାଇବା ପାଇଁ ବର୍ତ୍ତମାନ ତମେ ବନ୍ୟା ବାତ୍ୟାରେ କାମ ନ କରିକି ଏସବୁ କାମ କରୁଛ। ବାଙ୍କୀ ଲୋକ, ଏ ଶୁକଦେଇଙ୍କ ମାଟି, ଇଏ ନୀଳମଣି ବିଦ୍ୟାରତ୍ନଙ୍କ ମାଟି, ବୁଦ୍ଧିଜୀବୀଙ୍କ ମାଟି। ତମକୁ କେବେ କ୍ଷମା ଦେବେ ନାହିଁ। ତମକୁ ଆଗରୁ ଯୋଉ ତମେ ଭୋଟ ସବୁ ପାଇଛ, ଆଉ ଭୋଟ ମିଳିବନି ତମକୁ। ତମକୁ ତ ବିଜେପି ବାଲା ତ ବିଜେପି କହିବା ପାଇଁ ବର୍ତ୍ତମାନ ଡରିଲେଣି। ଯାହା ହେଲା ପ୍ରଭାତୀ ପରିଡ଼ାଙ୍କ କଥା, ଟଙ୍କ ବାବୁଙ୍କ କଥା, ସମ୍ପଦ ସ୍ୱାଇଁଙ୍କ କଥା, ଡରିଲେଣି ସବୁ ବିଜେପି କହିବାକୁ। ହେଇଥାନ୍ତା ଶୁଖୁଆ କଲେଜ ଗଢେଇ ଦେଲନି, ରାଷ୍ଟ୍ରପତିଙ୍କୁ ଶୁଖୁଆ କଲେଜ ଗଢେଇ ଦେଲନି, ରୋଡ ହେଇଥାନ୍ତା। ତାମାନେ ଏମାନଙ୍କର କାଟତି କେତେ ତମେ ଦେଖ ଯେ ଏମାନେ କଣ ଏଙ୍କର କାଟତି। ରାଷ୍ଟ୍ରପତି ମହାଶୟଙ୍କୁ, ଏଡେ ବଡ ଲୋକ ସେ, ଆମ ଓଡ଼ିଶାର ବିରାଟ ବଡ ଲୋକ, ଆମର ଗର୍ବ ଗୌରବ, ତାଙ୍କୁ ଟିକେ ପଦେ କହିଲନି, ଗୋଟେ ମେମୋରାଣ୍ଡମ ଦେଲନି ଯେ ମ୍ୟାଡମ, ଗୋଟେ ବାଙ୍କିକି ଗୋଟେ ଆପଣ ଆସୁଛନ୍ତି ଗୋଟେ ପ୍ରାଇଭେଟ ୟୁନିଭର୍ସିଟି କି, ଆପଣ ଗୋଟେ ସ୍ପେଶାଲ ଆସିଷ୍ଟାନ୍ସ ଦିଅନ୍ତୁ ବାଙ୍କିକି 100-200 କୋଟି ଟଙ୍କା, ସେ ପ୍ରେସର କରିକି ଦେଇଥାନ୍ତେ। ସବୁ ଠିକ, ମାନେ they are not capable of doing anything. ଖାଲି ଚାନ୍ଦା ଲୁଟ୍, ଜେଇରଠୁ ପଇସା ଖାଇବା, ଏଇ ସବୁ ଧନ୍ଦାରେ ଲିପ୍ତ ଇଏ।